ଢେଙ୍କାନାଳରେ ହାତୀ ଆତଙ୍କ। ଷଡ଼ଙ୍ଗୀ ବନାଞ୍ଚଳ ମାଧବୋଲ ଗାଁ ପାଖ ବୁଦୁବୁଦିଆ ଜଙ୍ଗଲରେ ଡେରା ପକାଇଛନ୍ତି ୮ ଟିକିଆ ହାତୀ ପଲ। ଏହି ହାତୀ ପଲରେ ଦୁଇଟି ବଡ଼ ଦନ୍ତା ହାତୀ ସହ ଦୁଇଟି ଶାବକ ରହିଛନ୍ତି। ଛୁଆ ହାତୀ ସାଥିରେ ଥିବାରୁ ସେ ସ୍ଥାନ ଛାଡ଼ି ଯାଉନାହାନ୍ତି ହାତୀପଲ। ହାତୀ ଘଉଡ଼ାଇବାକୁ ନାକେଦମ ହେଲେଣି ବନ କର୍ମଚାରୀ। ସେପଟେ ହାତୀ ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଲାଗିଛି। ଭିଡ଼ ନିୟନ୍ତ୍ରଣ ସହ ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ ହୋଇଛନ୍ତି। ପ୍ରତାପ ବରାଳ ରହିଛନ୍ତି ବରିଷ୍ଠ ସହଯୋଗୀ ଆମ ଢେଙ୍କାନାଳ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରତାପ, କ'ଣ ବର୍ତ୍ତମାନ ବନ ବିଭାଗ ଚିନ୍ତା କରୁଛି, କେତେ ଜଲ୍ଦି ହାତୀଙ୍କୁ ଘଉଡ଼ାଇବା ପାଇଁ ସେମାନେ କ'ଣ ପ୍ରୟାସ କରୁଛନ୍ତି?
ଦେଖନ୍ତୁ ମନୋଜ, ସାଧାରଣତଃ ହାତୀମାନେ ସନ୍ଧ୍ୟା ପରେ ହିଁ ଯାତାୟାତ କରିଥାନ୍ତି ଏବଂ ବିଚରଣ କରିଥାନ୍ତି। ଯେହେତୁ ଏଇ ଯୋଉ ହାତୀ ପଲ ରହିଛନ୍ତି ବଣସିଂ ପଞ୍ଚାୟତର ମାଧବୋଲ ଗ୍ରାମ ନିକଟରେ ଏକ ଟାଙ୍ଗରା ଜାଗା ଅଛି, ଗୋଟେ ରଗଡା ପାହାଡ ଅଛି ବୁଦିବୁଦିଆ, ଏବଂ ଚାରିପଟେ ଯାହା ଜଣାପଡୁଛି ଗାଁ ଅଛି। ତେଣୁ ଏଇ ରଗଡା ପାହାଡ ବୁଦିବୁଦିଆ ଜଙ୍ଗଲରେ ହିଁ ଆଠଟି ହାତୀ ରହିଛନ୍ତି ଏବଂ ହାତୀ ପଲକୁ ଜଗିକି ରଖିଛନ୍ତି ବନ ବିଭାଗ ପକ୍ଷରୁ। କାରଣ ଯେହେତୁ ଏ ହାତୀ ପଲ ଯୁଆଡେ ଗଲେ ଗୋଟେ ଗାଁ ଭିତରେ ପଶିଯିବାର ସମ୍ଭାବନା ରହିଛି, ତେଣୁ ଜଗିକି ରଖିଛନ୍ତି। ଏବଂ ସନ୍ଧ୍ୟା ପରେ ଯାହା ଜଣାପଡୁଛି ଅନ୍ଧାର ହେଲା ପରେ ହିଁ ହାତୀ ପଲକୁ ସେଠାରେ ଆକଟ କରି ଅନ୍ୟତ୍ର ସ୍ଥାନାନ୍ତରିତ କରିବେ ଯିବା ପାଇଁ ଏବଂ ତାଙ୍କୁ ବାଟ କଢେଇ ନେବେ ବୋଲି ଯାହା ଜଣାପଡୁଛି ବନ ବିଭାଗ ପକ୍ଷରୁ। ଏବଂ ଦେଖନ୍ତୁ ମନୋଜ, ଏଇ ଅଞ୍ଚଳ ହିଁ ହାତୀ ପ୍ରବଣ ଅଞ୍ଚଳ। ବିଭିନ୍ନ ସମୟରେ ଏଠି ହାତୀ ଉପଦ୍ରବ କରିଥାନ୍ତି ଏଇ ଅଞ୍ଚଳରେ। ବିଶେଷ କରିକି ଏଠି ବଣସିଂହ, ଭୋଇପୁର, ମାଧବୋଲ ଆଦି ବିଭିନ୍ନ ଗାଁ ରହିଛି। ଯେହେତୁ ଗାଁରେ ଅନେକ ସମୟରେ ହାତୀମାନେ ଉପଦ୍ରବ କରୁଛନ୍ତି, ସେଥିପାଇଁ ମଧ୍ୟ ଗ୍ରାମବାସୀ ଯୋଉ ଅଞ୍ଚଳବାସୀ ରହିଛନ୍ତି ଆତଙ୍କିତ ହୋଇପଡୁଛି। ହୁଏତ କେତେବେଳେ ଗାଁ ଭିତରକୁ ପଶିକି ହାତୀମାନେ ଉପଦ୍ରବ କରିବେ। ଯେହେତୁ ଅତୀତରେ ମଧ୍ୟ ବିଭିନ୍ନ ପ୍ରକାର ଉପଦ୍ରବ କରିଛନ୍ତି, ବିଭିନ୍ନ ଫସଲପାତି ନଷ୍ଟ କରିଛନ୍ତି, ଗାଁରେ ମଧ୍ୟ ଘର ଭାଙ୍ଗିଛନ୍ତି, ସେଥିପାଇଁ ଭୟଭୀତ ଅବସ୍ଥାରେ ଅଛନ୍ତି ସେ ଅଞ୍ଚଳବାସୀ ରହିଛନ୍ତି ଏବଂ ଅପେକ୍ଷା କରିଛନ୍ତି ରାତି ପର୍ଯ୍ୟନ୍ତ। ଅନ୍ଧାର ହେଲେ ହିଁ, ସନ୍ଧ୍ୟା ପରେ ହିଁ ହାତୀମାନେ ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ଯାଇଥାନ୍ତି। ତେଣୁ ବନ ବିଭାଗ କର୍ମଚାରୀମାନେ ତାଙ୍କୁ ଜଗିକି ରହିଛନ୍ତି, ହାତୀ ପଲ ଅନ୍ୟତ୍ର ନ ଯିବା ଯାକେ ସେଠୁ ଛାଡିକି ଆସିବେନି ଯାହା ସୂଚନା ମିଳିଛି। ଏବଂ ଘଟଣାସ୍ଥଳ ଯେହେତୁ ହାତୀ ପଲକୁ ଦେଖିବା ପାଇଁ ସେ ଅଞ୍ଚଳର ଲୋକମାନେ ଶହ ଶହ ସଂଖ୍ୟାରେ ରୁଣ୍ଡ ହୋଇଛନ୍ତି, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ସେମାନଙ୍କୁ ଲୋକମାନଙ୍କୁ ଘୋଡ଼ା ଯାଉଛି। ହାତୀ ହୁଏତ ଟିକେ ନିଛାଟିଆ ହେଲେ ସେମାନେ ଯିବେ ବୋଲି ସେଥିପାଇଁ ମଧ୍ୟ ଉଦ୍ୟମ ଅବ୍ୟାହତ ରହିଛି ମନୋଜ।
ବହୁତ ବହୁତ ଧନ୍ୟବାଦ ପ୍ରତାପ ଏ ସମସ୍ତ ସୂଚନା ପାଇଁ।